Hello everyone and welcome to our channel Nilesh Education. ତ ଦେଖ, ସୁରଭି 2024। ତ ଜାଣନ୍ତୁ ଚତୁର୍ଥରୁ +2 ପର୍ଯ୍ୟନ୍ତ ପ୍ରତିଯୋଗିତା ଏବଂ ପ୍ରସଙ୍ଗ ବା ଟପିକ୍ସ। ତ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସୁରଭି 2024 ପାଇଁ ଚତୁର୍ଥ ଶ୍ରେଣୀରୁ +2 ପର୍ଯ୍ୟନ୍ତ ହେବାକୁ ଥିବା ପ୍ରତିଯୋଗିତା ବା କମ୍ପିଟିସନ୍ ଏବଂ ତାହାର ପ୍ରସଙ୍ଗ ବା ଟପିକ୍ସ ଗୁଡ଼ିକ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଦେଖ, ରହିଛି ନୋଟିସ୍। ଠିକ୍ ଅଛି। ସୁରଭି 2024। ତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ସେପ୍ଟେମ୍ବର 13 ତାରିଖରେ ନୋଟିସ୍ଟି ଇସ୍ୟୁ ହୋଇଛି। ଠିକ୍ ଅଛି। ତ ଦେଖ, ଏଠି ସବଜେକ୍ଟ ମଧ୍ୟ ରହିଛି ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ଠିକ୍ ଅଛି। ତ ଯାହା ବି ରହିଛି ଆମେ ଦେଖିବା। ଦେଖ, ନୋଟିସ୍ର 6 ନମ୍ବର ପେଜ୍ରେ ତୁମକୁ ଏହି ନୋଟିସ୍ଟି ମିଳିଯିବ। ଠିକ୍ ଅଛି। ଏହାର PDF ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ସେଠି ତୁମେ ଜଏନ୍ କରିନିଅ। ତ ଦେଖ, ରହିଛି ସୁରଭି 2024ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ। ଠିକ୍ ଅଛି। ତ ଦେଖ, ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାଳୟ, ଆଞ୍ଚଳିକ, ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ରହିବ। ତ ଦେଖ, ଏଠି କ୍ରମିକ ନମ୍ବର ରହିଛି, ଦେନ୍ ଏଠି ପ୍ରତିଯୋଗିତାର ନାମ, ଏଠି ରହିଛି ସମୟ, ଏଠି ରହିଛି ଦଳ, ଠିକ୍ ଅଛି, କେଉଁ କ୍ଲାସ୍ ପାଇଁ, ଏବଂ ଏଠି ରହିଛି ପ୍ରସଙ୍ଗ ବା ଥିମ୍। ଠିକ୍ ଅଛି। ତ ଆମେ ଦେଖିବା। ଦେଖ, ପ୍ରଥମେ ରହିଛି ବିତର୍କ ବା ଡିବେଟ୍। ଠିକ୍ ଅଛି। ଓଡ଼ିଆ ଭାଷାରେ ସମୟ ରହିବ 5 ମିନିଟ୍। ତ ଦେଖ, କେଉଁ ଶ୍ରେଣୀ ପାଇଁ ରହିଛି ନା ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟରମାନଙ୍କ ପାଇଁ ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ସିନିୟର ଉଚ୍ଚ ମାଧ୍ୟମିକ ପିଲାମାନଙ୍କ ପାଇଁ ରହିଛି। ଠିକ୍ ଅଛି। ତ ଟପିକ୍ ବା ଥିମ୍ ରହିଛି କ'ଣ ନା କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ଠିକ୍ ଅଛି। ଏହି ଥିମ୍ ରହିଛି ଡିବେଟ୍ ପାଇଁ। ଠିକ୍ ଅଛି। ନେକ୍ସଟ 2 ନମ୍ବର ଦେଖ, ପ୍ରବନ୍ଧ ଲିଖନ ବା ଏସେ ଓଡ଼ିଆ ଭାଷାରେ 1 ଘଣ୍ଟା ରହିଛି ସମୟ। ତ କ'ଣ ରହିଛି ନା ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟରମାନଙ୍କ ପାଇଁ ରହିଛି ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା। ପୁଣି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ସିନିୟର ବା ଉଚ୍ଚ ମାଧ୍ୟମିକ ପିଲାମାନଙ୍କ ପାଇଁ କ'ଣ ରହିବ ନା ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା। ଠିକ୍ ଅଛି। ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ ରହିଛି 3 ନମ୍ବର ଚିତ୍ରାଙ୍କନ, ଡ୍ରଇଂ ଏବଂ ପେଣ୍ଟିଂ। ଠିକ୍ ଅଛି। 1 ଘଣ୍ଟା ଲେଖାଏଁ ମିଳିବ ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟରମାନଙ୍କ ପାଇଁ ଏବଂ ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ସିନିୟର ଉଚ୍ଚ ମାଧ୍ୟମିକ ପିଲାମାନଙ୍କ ପାଇଁ ଗୋଟିଏ ଟପିକ୍ ରହିଛି, କ'ଣ ନା ଆମ ଲୋକକଳା ଆମ ପରିଚୟ। ଠିକ୍ ଅଛି। ଇଏ ରହିଛି ଚିତ୍ରାଙ୍କନ। ନେକ୍ସଟ ଦେଖ, ପୁଣି ଚିତ୍ରାଙ୍କନରେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ମଧ୍ୟ ମିଳିବ। ଠିକ୍ ଅଛି। ସମୟ ରହିବ 1 ଘଣ୍ଟା। ଦିବ୍ୟାଙ୍ଗ ବା CWSN। ତ ଦେଖ, ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେହି ସେମ୍ ଟପିକ୍ ହିଁ ରହିବ। ଠିକ୍ ଅଛି। ଆମ ଲୋକକଳା ଏବଂ ଆମ ପରିଚୟ। ନେକ୍ସଟ ଆମେ ଦେଖିବା 4 ନମ୍ବର ରହିଛି ଦେଖ କୁଇଜ୍, ଓଡ଼ିଆ ଭାଷାରେ ହିଁ କୁଇଜ୍ ହେବ। ଠିକ୍ ଅଛି। 1 ଘଣ୍ଟା ରହିବ ସମୟ। ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟରମାନଙ୍କ ପାଇଁ ରହିଛି କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ଓଡ଼ିଶାର ଏବଂ ପୌଷ୍ଟିକ ଖାଦ୍ୟ। ଠିକ୍ ଅଛି। ନେକ୍ସଟ ଅଷ୍ଟମରୁ ଦଶମ ଶ୍ରେଣୀ ରହିଛି ବରିଷ୍ଠ ସିନିୟରମାନଙ୍କ ପାଇଁ ଟପିକ୍ କ'ଣ ନା କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ରହିବ ଭାରତ, ତା ସହିତ ପୌଷ୍ଟିକ ଖାଦ୍ୟ। ଠିକ୍ ଅଛି। ଇଏ ରହିଛି ଅଷ୍ଟମରୁ ଦଶମ। ପୁଣି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ କ'ଣ ରହିଛି ନା ବରିଷ୍ଠ ସିନିୟର ଉଚ୍ଚ ମାଧ୍ୟମିକ ପିଲାମାନଙ୍କ ପାଇଁ କ'ଣ ରହିବ ନା କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ତା ସହିତ ରାଜନୀତି ରହିବ ବିଶ୍ୱରୁ ଏବଂ ପୌଷ୍ଟିକ ଖାଦ୍ୟ। ଠିକ୍ ଅଛି। ଏ ରହିଛି କୁଇଜ୍ ଚତୁର୍ଥରୁ ଦ୍ୱାଦଶ ପର୍ଯ୍ୟନ୍ତ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି 5 ନମ୍ବର ସୃଜନଶୀଳ ଲିଖନ ବା କ୍ରିଏଟିଭ୍ ରାଇଟିଂ। ଠିକ୍ ଅଛି। ଓଡ଼ିଆ ଭାଷାରେ କ'ଣ ନା 1 ଘଣ୍ଟା ରହିବ ସମୟ। ଚତୁର୍ଥରୁ ସପ୍ତମ କନିଷ୍ଠ ଜୁନିୟରମାନଙ୍କ ପାଇଁ ରହିବ ଟପିକ୍ ଆମ ଲୋକକଳା ଆମ ଗୌରବ। ପୁଣି ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର, ତା ସହିତ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ସିନିୟର ଉଚ୍ଚ ମାଧ୍ୟମିକ ପିଲାମାନଙ୍କ ପାଇଁ ରହିବ ଟପିକ୍ ସେମ୍, କ'ଣ ନା ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନଶୈଳୀ। ଠିକ୍ ଅଛି। ନେକ୍ସଟ 6 ନମ୍ବର ରହିଛି ବକ୍ତୃତା, ଏଲୋକୁସନ୍, ଓଡ଼ିଆ ଭାଷାରେ ସମୟ ରହିବ 3 ମିନିଟ୍। ତ ଦେଖ, ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟରମାନଙ୍କ ପାଇଁ ରହିଛି ଟପିକ୍ ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। ପୁଣି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସେମ୍ ଟପିକ୍ ରହିଛି, କ'ଣ ନା ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ଠିକ୍ ଅଛି। ନେକ୍ସଟ 7 ନମ୍ବର ରହିଛି ସଙ୍ଗୀତ, ଓଡ଼ିଆ ଭାଷାରେ ସମୟ ରହିବ 5 ମିନିଟ୍। ଠିକ୍ ଅଛି। ତ ଦେଖ, ଚତୁର୍ଥରୁ ଦ୍ୱାଦଶ ଯାଏଁ ସେମ୍ ଟପିକ୍। ଠିକ୍ ଅଛି। ଦେଶାତ୍ମବୋଧକ ସଙ୍ଗୀତ। ପୁଣି ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସେମ୍ ହିଁ ରହିବ। ଠିକ୍ ଅଛି। ଦେଶାତ୍ମବୋଧକ ସଙ୍ଗୀତ। ନେକ୍ସଟ 8 ନମ୍ବର ଦେଖ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ, 150 ଶବ୍ଦ ମଧ୍ୟରେ ଲେଖିବ। ଠିକ୍ ଅଛି। ତ ସମୟ ରହିବ 30 ମିନିଟ୍। ଏହା କେବଳ ଚତୁର୍ଥରୁ ସପ୍ତମ ଶ୍ରେଣୀ ପାଇଁ ରହିବ। ଠିକ୍ ଅଛି। କନିଷ୍ଠ ଜୁନିୟରମାନଙ୍କ ପାଇଁ। ତ ଟପିକ୍ ରହିବ ଆମ ସଂସ୍କୃତି ଆମ ସମ୍ପତ୍ତି। 9 ନମ୍ବର ଦେଖ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ, ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ। ତ ଦେଖ, ସମୟ ରହିବ 8ରୁ 10 ମିନିଟ୍। ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ, ଟପିକ୍ ରହିଛି ଓଡ଼ିଶାର ଲୋକନୃତ୍ୟ। ନେକ୍ସଟ 10 ନମ୍ବର ରହିଛି PM ପୋଷଣ। ଠିକ୍ ଅଛି। ଚିତ୍ରକଳା ରହିଛି, 1 ଘଣ୍ଟା ସମୟ ରହିବ, ଏକ ଜଣ ଛାତ୍ରଛାତ୍ରୀ, ଚତୁର୍ଥରୁ ଅଷ୍ଟମ ଶ୍ରେଣୀ। ତ ଦେଖ, ଟପିକ୍ ରହିଛି କ'ଣ ନା ଶିକ୍ଷାରେ PM ପୋଷଣ ବା ମଧ୍ୟାହ୍ନ ଭୋଜନର ପ୍ରାଧାନ୍ୟ। ନେକ୍ସଟ PM ପୋଷଣ ଶିଳ୍ପକଳା, 1 ଘଣ୍ଟା ରହିବ ସମୟ, ଏକ ଜଣ ଛାତ୍ରଛାତ୍ରୀ, ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ, ଠିକ୍ ଅଛି। ତ ଦେଖ, କ'ଣ ରହିଛି ଟପିକ୍ ନା ପିଏମ୍ ପୋଷଣ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟରେ ପ୍ଲସ୍ ବଗିଚା, ବିଦ୍ୟାଳୟରେ ଉପଯୁକ୍ତ ରନ୍ଧନଶାଳା, ଠିକ୍ ଅଛି। ତ ଯେକୌଣସି ଗୋଟିଏ ବିଷୟରେ ଶିଳ୍ପକଳା 2 into 2 feet size ପେପରରେ ତୁମେ କରିବ, ଠିକ୍ ଅଛି। ତ ଏଇଭଳି ଭାବରେ ପାଖାପାଖି 10ଟି କମ୍ପିଟିସନ୍ ହେବ, ଠିକ୍ ଅଛି, ସୁରଭି 2024ରେ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.